ଅହମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ସତର୍କତା। ବିମାନ ବନ୍ଦର ପାଖରେ ଥିବା ବିଲ୍ଡିଂର ଉଚ୍ଚତା ହ୍ରାସ କରାଯିବ, ଦରକାର ପଡ଼ିଲେ ଭଙ୍ଗା ମଧ୍ୟ ଯିବ। ଏ ସଂପର୍କିତ ଏକ ନିୟମର ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି ଯେ ଏୟାରପୋର୍ଟ ପାଖରେ ବଡ଼ ବଡ଼ ବିଲ୍ଡିଂ କିମ୍ବା ଗଛ ଥିଲେ ମାଲିକଙ୍କୁ ନୋଟିସ୍ ଦିଆଯିବ। ନୋଟିସ୍ର 60 ଦିନରେ ସେ ଘର ଭାଙ୍ଗିବା କିମ୍ବା ଉଚ୍ଚତା ହ୍ରାସ କରିବେ। ଯଦି ନିଜେ ନ କରିବେ, ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବେ। ଏହା ପ୍ରଶାସନ ନିଜେ ପଦକ୍ଷେପ ନେବ। ଅନେକ ବିମାନ ବନ୍ଦର ପାଖରେ ଉଚ୍ଚ ବିଲ୍ଡିଂ ଏବଂ ବଡ଼ ବଡ଼ ଗଛ ଥିବାରୁ ଏହା ବିପଦ ବୋଲି କୁହାଯାଉଛି। ବିଶେଷ କରି ଅହମଦାବାଦ ଦୁର୍ଘଟଣା ପରେ ଏନେଇ ଚିନ୍ତା ପ୍ରକାଶ ପାଇଛି। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକର ଉଚ୍ଚତା ହ୍ରାସ କରାଯିବ ଏବଂ ଯେଉଁ ଉଚ୍ଚତା ସମ୍ପନ୍ନ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ କଟାଯିବ ବୋଲି ଯାହା ଜଣାପଡ଼ିଛି। ଅହମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିମାନ ବନ୍ଦର ପାଖରେ ଥିବା ବିଲ୍ଡିଂର ଉଚ୍ଚତା ହ୍ରାସ କରାଯିବ, ଦରକାର ପଡ଼ିଲେ ଭଙ୍ଗା ମଧ୍ୟ ଯିବ। ଏ ସମ୍ପର୍କିତ ଏକ ନିୟମର ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଏୟାରପୋର୍ଟ ପାଖରେ ବଡ଼ ବିଲ୍ଡିଂ କିମ୍ବା ଗଛ ଥିଲେ ମାଲିକଙ୍କୁ ନୋଟିସ୍ ଦିଆଯିବ। ନୋଟିସ୍ର 60 ଦିନରେ ସେ ଘର ଭାଙ୍ଗିବା କିମ୍ବା ଉଚ୍ଚତା ହ୍ରାସ କରିବେ। ଯଦି ନ କରିବେ, ପ୍ରଶାସନ ପକ୍ଷରୁ ଇଏ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଇଏ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ବିଲ୍ଡିଂ ଗୁଡ଼ିକର ଉଚ୍ଚତା ହ୍ରାସ କରିବେ, ଯଦି ନ କରିବେ ଘର ମାଲିକ, ତେବେ କେନ୍ଦ୍ର ସରକାରଙ୍କର ଇଏ ନୋଟିସ୍ ଯାହା ଆସିଛି, ଜିଲ୍ଲାପାଳଙ୍କୁ ଲଗାଇ ତାଙ୍କର ଘର ହ୍ରାସ ଉଚ୍ଚତା କରାଯିବ, ନଚେତ ଘରଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯିବ ବୋଲି ସ୍ପଷ୍ଟ ନୋଟିସ୍ ଆସିଛି। ତେବେ ଇଏ ପଦକ୍ଷେପ ବର୍ତ୍ତମାନ କ'ଣ ପାଇଁ, ପ୍ରିୟପ୍ରୀତମ?
ନିୟମ ଥାଏ ଯେ ଏୟାରପୋର୍ଟର ପରିସରରେ, ମାନେ ଏୟାରପୋର୍ଟ ବାଉଣ୍ଡ୍ରି ବାହାରେ କେତେ ଯୋଉ ରହିଛି, 60 ମିଟର ଯାଏଁ କୌଣସି ବିଲ୍ଡିଂ ରହିପାରିବ ନାହିଁ। ଆଉ ତା ସହ ଉଚ୍ଚ ଗଛ ରହିପାରିବ ନାହିଁ, କାରଣ ସେ ଗଛ ଦେଇକି ଯଦି ବି ବାଇଚାନ୍ସ ପ୍ଲେନ୍ ଆସେ, ପ୍ଲେନ୍ ମାଡ଼ ହେଇଯିବ। ଗଛରେ ପକ୍ଷୀ ବି ରହିପାରିବେ, ପକ୍ଷୀ ଉଡ଼ିକି ମାଡ଼ ହବ। ତେଣୁ ଏ ପରିସ୍ଥିତିରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ଯୋଉଟାକୁ ନେଇ ସେମାନେ କାର୍ଯ୍ୟକାରୀ କରିବାକୁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କଲେ। ତାହା ବି ଅହମଦାବାଦ ପ୍ଲେନ୍ କ୍ରାସ୍ ହେଲା ପରେ। ଅଧିକ ଜୀବନ ଗଲା ପ୍ଲେନ୍ କ୍ରାସରେ। ଆମେ ଯଦି ଭୁବନେଶ୍ୱର ବିମାନ ବନ୍ଦରର ସ୍ଥିତି କଥା କହିବା, ଏଇ ସବୁ ମିଟିଂ ପାଇଁ ଗୋଟେ ଏୟାରପୋର୍ଟ ଏନଭିରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ଥାଏ, ଆଉ ଏହାର ହେଡ୍ ଥାନ୍ତି ମହାନଗର ନିଗମର ଯେ କମିଶନର, ଭୁବନେଶ୍ୱର ମହାନଗର ନିଗମର କମିଶନର। ତାଙ୍କୁ ଏୟାରପୋର୍ଟ ଅଥରିଟି, ଯୋଉ ଭୁବନେଶ୍ୱରର ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଜଣେଇଛନ୍ତି ଯେ ବିମାନ ବନ୍ଦର ଆଖପାଖ ଯୋଉ ପଛପଟ ଆମେ କହିବା, ବରମୁଣ୍ଡା କୁହନ୍ତୁ, କାର୍ଗିଲ ବସ୍ତି କଥା କୁହନ୍ତୁ ବା ଓୟୁଏଟି, ଓୟୁଏଟିରେ ବଡ ବଡ ନଡିଆ ଗଛ ରହିଲାଣି। ରନୱେ କଡ, ଯୋଉ ରନୱେ ରହିଛି ଭୁବନେଶ୍ୱର ବିମାନ ବନ୍ଦରର, ସେ ରନୱେ କଡରେ ହିଁ ଓୟୁଏଟି ର ନଡିଆ ଫାର୍ମ ଗଛର ସାଇଜ ବଢିଲାଣି। ବରମୁଣ୍ଡାରେ ଯୋଉ ପଛ ପାଚେରୀ ରହିଛି ଏୟାରପୋର୍ଟର, ସେଠି ବରମୁଣ୍ଡା ଗାଁ, ସେଇ 60 ମିଟର ଭିତରେ ବଡ ବଡ ଅଟ୍ଟାଳିକା ହେଲାଣି। ସେ ସବୁର ତାଲିକା କରି, ଏହା ସେପଟ କାର୍ଗିଲ ପଟେ ବି ଯୋଉ ରହିଛି ଅଟ୍ଟାଳିକା, ସେ ସବୁର ତାଲିକା କରି ବିଏମସି କମିଶନରଙ୍କୁ ଅବଗତ କରାଯାଇଥିଲା ଜୁନ 1ରୁ, ଜୁନ ପ୍ରଥମ ସପ୍ତାହରୁ। କାରଣ 3 ବର୍ଷକୁ ଥରେ ଏଇ ସର୍ଭେ କରେ ଭୁବନେଶ୍ୱର ପ୍ରତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଆଉ ତେଣୁ ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ଏହିପରି ଭାବେ ଗୋଟେ ସତର୍କତା ରହିଛି, କାରଣ ଏବେ ବି ଲ୍ୟାଣ୍ଡିଂ ଆଉ ଟେକଅପ୍ ତ ହଉଛି, କିନ୍ତୁ ବିଭିନ୍ନ ବିଲ୍ଡିଂ, ଉଚ୍ଚ ଅଟ୍ଟାଳିକା କଥା କୁହନ୍ତୁ ବା ନଡ଼ିଆ ଗଛ ରହିଛି, ଏ ସବୁ ଉପରେ କିପରି ଭାବେ ସେମାନଙ୍କୁ ଅନୁରୋଧ କରାଯାଇଛି, ଗୋଟେ ମିନିଟ୍ସ ଅଫ ମିଟିଂରେ ତାଙ୍କୁ ଅନୁରୋଧ କରାଯାଇଛି ଯେ ବିଲ୍ଡିଂର ମାଲିକ ଯୋଉମାନେ ଅଛନ୍ତି, ତାଙ୍କୁ କହିକି ବିଲ୍ଡିଂର ଉଚ୍ଚତା ହ୍ରାସ କରିବେ ବା କିଛିଟା ଫ୍ଲୋର ଭାଙ୍ଗିବେ ବା ନଡ଼ିଆ ଗଛକୁ ମଧ୍ୟ ଟ୍ରିମିଂ କରିବେ, ନଡ଼ିଆ ଗଛକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବେ କି ଓୟୁଏଟି କର୍ତ୍ତୃପକ୍ଷ ବା ଅନ୍ୟ ପାଖ ପାଖରେ ଯୋଉ ଲୋକ ରହିଛନ୍ତି, ଯାହା ଘରେ ଗଛ ଉଠିଛି, କେମିତି ଟ୍ରିମ୍ କରିବେ ତା ପାଇଁ। ତେଣୁ 60 ଦିନ ଭିତରେ, ଏଇଟା ନୋଟିସ ଆସିବାର 60 ଦିନ ଭିତରେ କରିବେ, କାରଣ ଗୋଟେ ସର୍ଭେ କରାଯାଏ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ, କଣ କଣ ଗଛ ରହିଛି ସେ ଆଖପାଖରେ ଯୋଉଟା ବିପଦ, କୋଉ କୋଉ ଯୋଉ ଆମିଷ ଦୋକାନ ଯୋଉଗୁଡାକ ବିପଦ, ତା ସହ ବଡ ବିଲ୍ଡିଂ, ତା ଲିଷ୍ଟ ସେମାନେ ଦେଇଥାନ୍ତି ଏନଭାରମେଣ୍ଟ ମ୍ୟାନେଜମେଣ୍ଟ କମିଟିକୁ। ତେଣୁ ଏବେ ଯାହା ଶୁଣିବାକୁ ମିଳୁଛି, ଏୟାରପୋର୍ଟ ଏନଭାରମେଣ୍ଟ ମ୍ୟାନେଜମେଣ୍ଟ କମିଟି, ଯୋଉଟା ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ କରାଯାଏ, ସିଏ ମଧ୍ୟ ଗୋଟେ ସର୍ଭେ କରିବାକୁ ଯୋଜନା କରିଛନ୍ତି। ସେହି ଘର ଗୁଡ଼ିକ, ଯୋଉ ଘର ଚିହ୍ନଟ କରାଯାଇଛି, ଗଛ ଚିହ୍ନଟ କରାଯାଇଛି, ତା ଉପରେ ଆଣିବେ। ଯାହା ଆପଣ ଦେଖିବେ, ଯଦି କାହାର ବିଲ୍ଡିଂ ଭାଙ୍ଗିବ, ଯୋଉ ନିର୍ଦ୍ଦେଶନାମା ଆସିଛି, ସେ କମ୍ପେନସେସନ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ସେମାନେ ଅମଙ୍ଗ ହେବେ, ତେବେ ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଯେହେତୁ ଜିଲ୍ଲାପାଳ ମୁଖ୍ୟ ରହୁଛନ୍ତି ସବୁଥିରେ, ତେଣୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଏ। ଆମେ କେବଳ ଭୁବନେଶ୍ୱର ପାଇଁ ଏଇଟା କହିବାନି, ଯେଉଁଠି ଯୋଉଠି ଏଠି ବିମାନ ବନ୍ଦର ଅଛି, ଆପଣ ଝାରସୁଗୁଡା କଥା କୁହନ୍ତୁ ବା ଦେଶର ଯେଉଁ ବିମାନ ବନ୍ଦର, ଅହମଦାବାଦ କ୍ରାସ୍ ପରେ ଆପଣ ଦେଖନ୍ତୁ, ବିଭିନ୍ନ ଅଘଟଣ ଖବର ଆସୁଛି ଏ ସପ୍ତାହ ଭିତରେ।
ନିଶ୍ଚିତ ଭାଇ, ଅହମଦାବାଦ ବିମାନ ପରେ ଇଏ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଯେ ଏୟାରପୋର୍ଟ ଆଖପାଖରେ ଯେଉଁ ଉଚ୍ଚତା ସମ୍ପନ୍ନ ବିଲ୍ଡିଂ ଗୁଡ଼ିକ ରହିଛି ତାକୁ ଭଙ୍ଗାଯିବ, ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଭଙ୍ଗାଯିବ, ଉଚ୍ଛେଦ କରାଯିବାର ଇଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ନୋଟିସ୍ ଆସିସାରିଛି, ତେଣୁ ଦେଶର ସବୁ ବିମାନ ବନ୍ଦରକୁ ଏନେଇ ନୋଟିସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍, ଅଧିକ ଆଲୋଚନା କରୁଥିଲେ ଏହାକୁ ନେଇକି।